ନମସ୍କାର ଫ୍ରେଣ୍ଡସ୍, ମୁଁ ନୟନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା ଆଜି ସକାଳର ଟପ୍ ନ୍ୟୁଜ୍ ଗୁଡ଼ିକ କ'ଣ ରହିଛି। ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏମିତି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ସବୁଦିନ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର ହେଉଛି, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ଛାଡ଼ିଲା ପୋଲିସ। ଗତକାଲି ରାତିରେ ଭାସ୍କର ସାହୁଙ୍କୁ ଛାଡ଼ିଛି ପୋଲିସ। 5ଟି ସଚିବଙ୍କ ନିର୍ଦ୍ଦେଶକ୍ରମେ ଅଭିଯୁକ୍ତଙ୍କୁ ଛାଡ଼ିଥିବା ସୂଚନା ମିଳିଛି। ଥାନାରୁ ବାହାରିବା ପରେ ଭାସ୍କର ସାହୁ କହିଛନ୍ତି, ସେ କୌଣସି ଦଳର ନାହାନ୍ତି। ତାଙ୍କ କହିବା ଅନୁସାରେ ନିଜ ଅଞ୍ଚଳର ବିକାଶ ପାଇଁ ସେ ବାରମ୍ବାର ଅଭିଯୋଗ କରିଥିଲେ, ହେଲେ ତାଙ୍କୁ କୌଣସି ସୁଫଳ ନ ମିଳିବାରୁ ସେ ଏପରି ପଦକ୍ଷେପ ନେଇଥିବା କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଶସ୍ତା ହେଲା ଟମାଟୋ। ଦେଶର ଅନେକ ସହରରେ ସରକାର ଶସ୍ତାରେ ଟମାଟୋ ବିକ୍ରି କରିବେ। ସରକାରୀ ସଂସ୍ଥା ଏନ୍ଏଫିଡି ଓ ଏନ୍ସିସିଏଫ୍ ବଜାର ଦରଠାରୁ କମ୍ ଦାମରେ ଟମାଟୋ ବିକ୍ରି କରୁଛନ୍ତି। ଗତକାଲି ରବିବାର ସରକାର ଟମାଟୋ ଦାମ କମାଇବା ସହିତ କେଜି ପିଛା 40 ଟଙ୍କାରେ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ଟମାଟୋ ଦର କମିବାର କାରଣ ହେଲା ସରକାରୀ ଏଜେନ୍ସି ରାଜସ୍ଥାନ ଜୟପୁର, କୋଟା, ଉତ୍ତରପ୍ରଦେଶ ଲକ୍ଷ୍ନୌ, କାନପୁର, ପ୍ରୟାଗରାଜ, ବିହାର ପାଟନା, ମୁଜାଫରପୁର ଧାରା ବକ୍ସରେ କମ୍ ଦାମରେ ଟମାଟୋ ବିକ୍ରି ହେଉଛି। ଏହି ଟମାଟୋକୁ ସରକାର ବିପୁଳ ମାତ୍ରାରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ମଣ୍ଡିରୁ କିଣୁଛନ୍ତି। ଦେଶର ଟମାଟୋ ଦର କମାଇବା ଲାଗି ନେପାଳରୁ ମଧ୍ୟ ଆମଦାନୀ ଆରମ୍ଭ କରିଛି ସରକାର। ପରବର୍ତ୍ତୀ ଖବର ହେଉଛି, ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 3 ଦିନ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆସନ୍ତା 25 ତାରିଖରୁ ବଢ଼ିବ ବର୍ଷାର ପ୍ରଭାବ। କାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ମୌସୁମୀ ଦୁର୍ବଳ ରହିଥିବାରୁ ବର୍ଷାର ସମ୍ଭାବନା ନାହିଁ। 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3 ଦିନ ପରେ ବର୍ଷାର ପରିମାଣ ସମସ୍ୟା ବୃଦ୍ଧି ହେବ। ତାପମାତ୍ରାର ବୃଦ୍ଧି ଯୋଗୁଁ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ବର୍ଷାର ପ୍ରଭାବ ବଢ଼ିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 3 ଦିନରେ ଲ୍ୟାଣ୍ଡ କରିବ ଚନ୍ଦ୍ରୟାନ 3। ଏବେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରଠାରୁ 25 କିଲୋମିଟର ଦୂର କକ୍ଷପଥରେ ରହି ଚନ୍ଦ୍ରର ପରିକ୍ରମା କରୁଛି। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରୟାନ 3। ସନ୍ଧ୍ୟା 5ଟା 27 ମିନିଟ ଠାରୁ ସିଧା ପ୍ରସାରଣ କରାଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ହାଇକୋର୍ଟର ବିଚାରପତି ହେବେ ବିଶିଷ୍ଟ ଆଇନଜୀବୀ ଶିବଶଙ୍କର ମିଶ୍ର। ଶିବଶଙ୍କର ମିଶ୍ର ଜୟପୁରଠାରେ 1968 ମେ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗତ ଅନଙ୍ଗ ଭୀମ ମିଶ୍ର ଓ ଶଶିରେଖା ମିଶ୍ରଙ୍କ ପୁଅ ଶିବଶଙ୍କର ମିଶ୍ର କୋରାପୁଟର ଜୟପୁର ଲ କଲେଜରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। କୋରାପୁଟ ଜିଲ୍ଲାର ପ୍ରଥମ ବ୍ୟକ୍ତି ଭାବେ ସେ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇବାକୁ ଯାଉଥିବାରୁ ଚର୍ଚ୍ଚା ହେଉଛି। ଶିବଶଙ୍କର ମିଶ୍ର 1991 ଡିସେମ୍ବର 7 ତାରିଖରେ ଆଇନଜୀବୀ ଭାବେ ପଞ୍ଜୀକୃତ ହୋଇଥିଲେ। ଏହି ପେସାରେ ତାଙ୍କର 30 ବର୍ଷର ଅନୁଭବ ରହିଛି। ଦେୱାନୀ, ଫୌଜଦାରୀ ଓ ଚାକିରି ସମ୍ପର୍କିତ ଆଇନରେ ତାଙ୍କର ବିଶେଷ ଦକ୍ଷତା ରହିଛି। ପରବର୍ତ୍ତୀ ଖବର ହେଉଛି, ପୁରୁଣା ଫୋନ୍ ଆପଣଙ୍କୁ ଜେଲ୍ ପଠାଇପାରେ। ଯଦି ଆପଣ କୌଣସି ଆଇନ ପ୍ରମାଣ ନ ଦେଇ ପୁରୁଣା ଫୋନ୍ ବିକ୍ରି କରୁଛନ୍ତି, ତେବେ ତାହା ଆପଣଙ୍କୁ ସମସ୍ୟାରେ ପକାଇପାରେ। କାରଣ ଫୋନ୍ କିଣିଥିବା ବ୍ୟକ୍ତି ଆପଣଙ୍କ ଫୋନ୍କୁ ନେଇ କୌଣସି ଅପରାଧିକ କାମରେ ଲଗାଇ ପାରନ୍ତି। ଯେପରିକି କାହାକୁ ଭୁଲ ମେସେଜ, ଧମକପୂର୍ଣ୍ଣ ଫୋନ୍ କଲ୍ କିମ୍ବା ମେସେଜ, କାହାରିକୁ ଠକିବା କିମ୍ବା ଆତଙ୍କବାଦୀ ଗତିବିଧିରେ ବ୍ୟବହାର କରିବା ଭଳି ଅପରାଧରେ ଫୋନ୍କୁ ବ୍ୟବହାର କରିପାରନ୍ତି, ଯାହାଦ୍ୱାରା ଫୋନ୍ଟି ଯାହା ନାଁରେ ଅଛି ପୋଲିସ ତାଙ୍କୁ ଗିରଫ କରିବା ନିଶ୍ଚିତ। ଏହିପରି ପରିସ୍ଥିତିରେ ପୋଲିସ ଆପଣଙ୍କ ଇଏମ୍ଆଇ ନମ୍ବର ଟ୍ରାକ୍ କରି ଗିରଫ କରିପାରେ। ଗିରଫ ପରେ ଆପଣ କୋର୍ଟରେ ପ୍ରମାଣ କରିବାକୁ ମଧ୍ୟ ଅକ୍ଷମ ହୋଇପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଯଦି ଆପଣ ପୁରୁଣା ଫୋନ୍ ବିକ୍ରି କରୁଛନ୍ତି, ତେବେ ଏହାର ଆଇନଗତ ପ୍ରମାଣ ରଖନ୍ତୁ, ଯାହାଦ୍ୱାରା ପ୍ରମାଣିତ କରିବ କି ଆପଣ ଫୋନ୍ ବିକ୍ରି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରୁଷର ସ୍ପେସ୍ ଷ୍ଟେସନ ସୂଚନା ଅନୁସାରେ ଲୁନା 25 ସହିତ ସେମାନଙ୍କର ସମ୍ପର୍କ ଭାଙ୍ଗିଯାଇଛି। ଏହା ଚନ୍ଦ୍ରପୃଷ୍ଠରେ ଧକ୍କା ଦେବାରୁ ସମ୍ପର୍କ ନଷ୍ଟ ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ 50 ବର୍ଷ ପରେ ରୁଷ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ମିଶନ ଆରମ୍ଭ କରିଥିଲା, ଯାହା 21 ଅଗଷ୍ଟରେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିଥାନ୍ତା।
ଲୁନା 25 ଷ୍ଟେସନ ଚନ୍ଦ୍ର ସହିତ ପୃଷ୍ଠରେ ଧକ୍କା ହୋଇଥିବାରୁ ମିଶନଟି ବିଫଳ ହୋଇଥିବା କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ଆସିବାକୁ ଥିବା ଲୋକସଭା ନିର୍ବାଚନକୁ ନେଇ ଏକ ସର୍ଭେ କରାଯାଇଥିଲା। ଏଥିରେ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନକୁ ସର୍ଭେରେ ପଚରାଯାଇଥିଲା। ଏହି ସର୍ଭେରୁ ଜଣାପଡ଼ିଛି ଯେ 71% ଲୋକେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିବେ ବୋଲି କହିଛନ୍ତି। ସେହିଭଳି 24% ଲୋକ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ଏହାସହ 4% ଲୋକେ ଉଭୟ ମୋଦି ଓ ରାହୁଲଙ୍କୁ ନାପସନ୍ଦ କରୁଥିବା ବେଳେ 1% ଲୋକ ଉତ୍ତର ଦେଇନାହାନ୍ତି। ଏହି ସର୍ଭେ ଏବିପି ଏବଂ ସି ଭୋଟର ଦ୍ୱାରା କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ହେଉଛି, ଚନ୍ଦ୍ରୟାନ 3 23 ଅଗଷ୍ଟ ସନ୍ଧ୍ୟାରେ ସଫ୍ଟ ଲ୍ୟାଣ୍ଡିଂ କରିବାର ସୂଚନା ରହିଛି। ହେଲେ ଲ୍ୟାଣ୍ଡିଂ ସମୟରେ ଯଦି ସମସ୍ୟା ଉପୁଜେ, ତେବେ କ'ଣ କରିବ ଇସ୍ରୋ? ସୂଚନା ଥାଉକି, ଇସ୍ରୋ ମୁତାବକ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ବେଳେ ସମସ୍ୟା ଉପୁଜେ, ତେବେ ଏକ ମାସ ପରେ ପୁଣି ଥରେ ଚେଷ୍ଟା କରାଯିବ ବୋଲି କହିଛନ୍ତି। ଇସ୍ରୋ ମୁତାବକ ଚନ୍ଦ୍ରୟାନ 3କୁ ପୁଣି ଥରେ 28 ଦିନ ଅପେକ୍ଷା କରିବାକୁ ହେବ। କିନ୍ତୁ ଏଥର ସଫଳ ଲ୍ୟାଣ୍ଡିଂ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ରେଲୱେ 50ଟି ନୂଆ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସର କଲର ନୀଳ ରଙ୍ଗ ଥିଲା, କିନ୍ତୁ ଏବେ ଏହି ଟ୍ରେନକୁ କମଳା କଲର ଦିଆଯାଇଛି। ଏଥିରେ ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ନୂଆ ଫିଚର୍ସ ଏଡ୍ କରାଯାଇଛି। ତେବେ ବନ୍ଦେ ଭାରତ ଏକ୍ସପ୍ରେସର କଲର ପରିବର୍ତ୍ତନକୁ ନେଇ ଗତ ଜୁଲାଇ ମାସରେ କହିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କମଳା ରଙ୍ଗ ଜାତୀୟ ପତାକାରୁ ଅନୁପ୍ରାଣିତ ବୋଲି କହିଥିଲେ ରେଳମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି, ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜକୁ ଜିତିଲା ଭାରତ। ପ୍ରଥମ ମ୍ୟାଚରେ ଭାରତ ବିଜୟ ହାସଲ କରିଥିବା ବେଳେ ଆଜିର ବିଜୟ ଫଳରେ ଏହି ସଫଳତା ହାସଲ କରିଛି। ଦୀର୍ଘ ଦିନ ପରେ ଦଳକୁ ଫେରିବା ପରେ ଭାରତୀୟ କ୍ୟାପ୍ଟେନ ଜସପ୍ରୀତ ବୁମରା ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ତିନିଟି ମ୍ୟାଚର ଏହି ସିରିଜରେ ଭାରତ ଦୁଇଟି ମ୍ୟାଚରେ ବିଜୟ ହାସଲ କରିବା ସହ ସିରିଜରେ 2-0ରେ ଆଗୁଆ ରହିଛି। ଅନ୍ତିମ ମ୍ୟାଚ ଡବଲିନରେ 23 ତାରିଖରେ ଖେଳାଯିବ।